ନମସ୍କାର ଦର୍ଶକ ବନ୍ଧୁ, ଟିଭି9 ଉତ୍କଳର ଏକ ଦମଦାର ଅଧ୍ୟାୟକୁ ଚନ୍ଦନ ମହାପାତ୍ର ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ବିଗତ କୋଭିଡ଼ ମହାମାରୀ ସମୟରେ ଯାଜପୁର ଜିଲ୍ଲାର ଏକ ଛୋଟ ଅଗ୍ରଣୀ ସଂସ୍ଥା ଚିନ୍ମୟ ଫାଉଣ୍ଡେସନ, ଯାହାକି ପ୍ରତିଭା ଅନ୍ୱେଷଣରେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓ ଏହି ସମୟରେ କୋଭିଡ଼ ମହାମାରୀ ଦାଉରୁ କିପରି ଜନସାଧାରଣଙ୍କୁ ସଚେତନ କରିବାର ବାର୍ତ୍ତା ମଧ୍ୟ ବାଣ୍ଟିଥିଲେ। କିନ୍ତୁ କୋଭିଡ଼ ମହାମାରୀ ପରେ ଚିନ୍ମୟ ଫାଉଣ୍ଡେସନ ବର୍ତ୍ତମାନ ସମଗ୍ର ବିଶ୍ୱରେ ତାର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇ ଚାଲିଛି। ବର୍ତ୍ତମାନ ଆଫ୍ରିକାରେ ଚିନ୍ମୟ ଫାଉଣ୍ଡେସନ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମର ଶୁଭାରମ୍ଭ। ଗାଁ ଗହଳିରେ ପ୍ରତିଭାମାନଙ୍କୁ ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ପରିଚିତ କରାଇବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାଦଲପୁରଠାରେ ଗଢ଼ି ଉଠିଥିଲା ଆନ୍ତର୍ଜାତିକ ଲୋକ ସଙ୍ଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ଫାଉଣ୍ଡେସନ ଜରିଆରେ ବିଭିନ୍ନ ଦେଶର ଫାଉଣ୍ଡେସନର 20 ସୂଚୀ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାଶ ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ବୋଧନ କରିଥିଲେ। ଆଫ୍ରିକା ସଂଯୋଜକ ମଗ୍ନିମା ଭୂୟାନି ଆତିଡିଆକାନଙ୍କ ସଂଯୋଜକ ଓ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଗ୍ନିମା ଲୁକା, ଲୁଥିଲ ଥାଣ୍ଡେକୁନେ, କୁମ୍ଳା ମୁଳିମା, ନାଦାଇଲା ଭୁଇସା ଟାଫି ଗାହା, ଲୁଥିଲ ନେସି ଭୁଏଲୋ ମେରିନାହା, ମାଗନାହା ମହାଣ୍ଡିଲେଙ୍କା ସମେତ ବହୁ ଗ୍ରାମାଞ୍ଚଳର ପ୍ରତିଭା ଅଂଶଗ୍ରହଣ କରିଥିଲେ। ସମଗ୍ର ବିଶ୍ୱର ଘରକୁ ଘର ଯୋଡ଼ି ଗୋଟିଏ ପରିବାର କରିବା ସହ ବ୍ୟକ୍ତିର ଅନ୍ତର୍ନିହିତ ପ୍ରତିଭାକୁ ବିଶ୍ୱବ୍ୟାପୀ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ଯିଏକି ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ଦାଶ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଟିଭି9 ଉତ୍କଳ।